ହଁ।
ତମେ ହାଟରେ ସେପଟରେ ବସିଥିଲ, ମୁଁ ସେପଟରେ ବସିଥିଲି।
ହଁ। ହଁ।
ଦିଟା ମଉସା ମାଉସୀ ଆସି ପଚାରିଲେ।
ମଉସା ମାଉସୀ?
ହଁ, କହିଲେ, ଆଲେ ଏ ଚୈତି, ତୋ ଏ କୁଲା ଦୁଣ୍ଡିରେ ଦାମ କେତେ? ମୁଁ କହିଲି, ମଉସା, ମୋର ଆଜି ମନ ନାହିଁ ବେପାର କରିବା, ଜମା 20 ଟଙ୍କା ଦେଇଦିଅ, ଶୀଘ୍ର ଯା। କାହିଁ କହିଲ?
ହଁ।
ମୁଁ ତ ଦେଖିଲି ମୋ ସ୍ୱାମୀଙ୍କର ବେପାର ହେଇଯାଇଛି। ଆଲୋ, ଏତେ ବଡ ପଇସା କଣ ହବ ଆମର? ଯେତିକି ଅଛି ଡାଲି, ଚାଉଳ, ଆଳୁ, ପରିବା ପତ୍ର କିଣା ହେଇକି ବଳିବ ପଇସା। ସେଇଥିପାଇଁ ମୁଁ କଣ କଲି ନା, ମନ୍ଦିର ଭିତରୁ ଯାଇକି ଭାଗବତ ବସେଇ ଟିକେ ମୁଣ୍ଡିଆ ମାରିଥିଲି। ହେଲେ ମୋ ସ୍ୱାମୀ, ଚୈତି, ଆଲୋ ଏ ଚୈତି, ଏତେ ବଡ ପାଟିରେ ଚିତ୍କାର କରୁଛନ୍ତି।
ଦେଖ ଦେଖ,
ଆକି ଛାନିଆ ମଣିଷ କିଅ?
କଣ?
ମୁଁ ତ ଭାବି ମୋ ସ୍ୱାମୀ ଗୋଟେ କଣ ହେଇଗଲା। ମନ୍ଦିର ବେଢାରେ ମୁଣ୍ଡିଆ ମାରି ଆସୁ ଆସୁ ତମେ ଏମିତି ଛାନିଆ ହେଇଯାଉଛ।
ଆଲୋ ଏ।
ଆରେ ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇ ଭାଗବତ ବସେଇ ଟିକେ ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ, ତତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ, ଜମା ମନରେ ଧରିବୁନି।
କାହିଁକି ଧରିବେନି? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରକୁ ଯାଇ ଭାଗବତ ବସେଇ ମୁଣ୍ଡିଆ ମାରିଲେ ଭାଗବତ ବସେଇ ମନ୍ଦିର ଛାଡି ପଳେଇବେ?
ଏଇ ଦେଖିଲ, ଦେଖ ଦେଖ, ପାଠ ଦିଥର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି।
ଏଇ ଲୋ।
ଆଲୋ ଏଇ, ଆମେ ପରା ଅଜାତିଆ ଅଛୁ।
କଣ?
ଆଁ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ, ପଣ୍ଡା ସାଆନ୍ତେ ଆମକୁ ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମତେ ଗୋଟେ କଥା କହିଲ, ମହାପ୍ରଭୁ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି?
କିଏ ଦାସିଆ ବାବୁ?
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଛୁଆଁ କିଛି ନଥାଏ।
ତତେ ହାତ ଯୋଡୁଛି ଲୋ, ମୁଁ ତତେ ଯୁକ୍ତିରେ ପାରିବିନି। ଏ ଏ ଏ ଏ ଏ ଚୈତି, ଏ ଏ ମେଘ ବର୍ଷା ମାରି ଆସିଲା।
ଠିକ ବେଳକୁ ଘଡ଼ଘଡ଼ି ମାରୁଛି। ହଁ ବା, କଣ କରିବା? ମୁଁ ଜମା ଯିବିନି, ମୁଁ ଜମା ଯିବିନି, ବୁଝିଲେ ନା? ମୁଁ ଯିବି ଭାଗବତ ଗୋସାଇଁ ମନ୍ଦିର, ଆଉ ମୋ ମନ କଥା ଟିକେ ଭାଗବତ ଗୋସାଇଁକି ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାହକ ପଣ୍ଡିତେ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୋର ସେଇ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ କୋଲା ବାଉଁଶିଆ ବିକି ଚଳିବା, ଆଉ ଯୋଉଦିନ ହାତ ଗୋଡ଼ ରହିଯିବ ଆମ ଚିନୁଟା ଆମ ସେବା କରିବ, କାନ୍ଧରେ ବହି ମଶାଣିକୁ ନବ, ଆମ ମୁହଁରେ ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡେଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ, ଆମ କୋଳ ପୁରେଇ ଦେବେ।
ଏଇ! ଏ ଦେଖ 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 ଦେଖ, ଯାହା ନାଇଁ କରମେ ତା କଣ ମିଳିବ ଧରମେ? ଠିକ ଅଛି, ତୋର ଯୋଉ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ଭାଗବତ ଗୋସାଇଙ୍କୁ ସ୍ମରଣ କରି ମୁଣ୍ଡିଆ ମାର। ମୁଁ ଦେଖିବି କେମିତି ଭାଗବତ ଗୋସାଇଁ ତୋ କଥା ଶୁଣୁଛନ୍ତି। ମାର ମୁଣ୍ଡିଆ।
ହେ ଭାଗବତ ଗୋସାଇଁ, ଏ ଚୈତି ସତରେ କାୟ ମନ ପାଖରେ ଭକ୍ତି କରୁଥାଏ, ତାହେଲେ ଏ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଏ ଏ ଚୈତି, ଆଲୋ ଉଠିଲୁ। ଏ କାନେଲୁ କାନେଲୁ, ବୋଧହୁଏ ଛୋଟ ପିଲାଟା କୁଆ କୁଆ ହେଇ କାନ୍ଦୁଛି, କାନେଲୁ।
ଏଇଠି ବା ମନ୍ଦିରରୁ କେତେ ଲୋକ ଆସିବେ, କାହା ଛୁଆ କାନ୍ଦୁଥିବ, ସେଥିରେ ତମେ କାହିଁ ଏମିତି ହଉଛ?
ନାଇଁ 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 ନାଇଁ, ମତେ କାଇଁ ଲାଗୁଛି ମନ୍ଦିର ପଛ ପଟରେ, ମୁଁ ଟିକେ ଦେଖିକି ଆସେ।
ସେଇଆ ଆଉ ଗଲ, ଦେଖିବ ଦେଖିବ, ଯା ଯା ଯା। ଏ ଭାଗବତ ଗୋସାଇଁ, ଏ ଚୈତି ଆଜି ପର୍ଯ୍ୟନ୍ତ ମୁଁ କିଛି ବି ମାଗେନି, ଯଦି ସତରେ ଏଇଟା ହେଇଥାଏ ତାହେଲେ ଏ ଚୈତିର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତିର କୋଳକୁ ଛୁଆଟିଏ ଦିଅ, ମୁଁ ଏଇଠି ମୁଣ୍ଡିଆ ମାରୁଛି ପ୍ରଭୁ।
ଏ ଚୈତି, ଚୈତି ଲୋ, ଏ ଚୈତି, ଭାଗବତ ଗୋସାଇଁ ତ ଡାକ ଶୁଣିଛନ୍ତି। ଦେଖି ଦେଖି, କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଦେଇ ଯାଇଥିଲା।
ହଁ।
ହ୍ୟାଲୋ, ହଁ ଟା କରି ଅନେଇଛୁ କଣ? ନେ ନେ, ଦେଖ ଦେଖ।
ହେଇଠି ବା, ଦେଖିଲ ସେ ପୁଅ ନା ଝିଅ?
ଆଲୋ, ମୁଁ କଣ ଦେଖିଛି? ନେ, ତୁ କୋଳକୁ ନେ, ଦେଖ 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 ଦେଖ, ପୁଅ ନା ଝିଅ, ଦେଖ ଦେଖ।
ମାଲୋ, କାହାର ଏମିତି ଦୟା ହେଲା ଛୁଆଟାକୁ?
ଦେଖ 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 ଦେଖ, କି ଚାଣ୍ଡାଳିଟା।
ହଁ ବା, ଦେଖିଲ ଦେଖିଲ।
ଦେଖ ଦେଖ ଦେଖ, କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁଟାକୁ ଶୁକେଇ ଦେଲୁ।
ଜମା ଶୁଖେଇନି, ମୁଁ ଦେଖୁଥିଲି ତମକୁ।
ଆଲୋ ଏ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ।
ଆଉ?
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଜନକ ରାଜାକୁ ଯାଇ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ତେଣୁ ଆପଣଙ୍କ ଦାନୀ ପଣିଆକୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ।
ସତରେ?
ଆଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ତ ପଢିଦବ।
ଭାଗବତ ଭାଗବତ।
ପାଟି ଟିକେ ଗଙ୍ଗା ପାଣି ଦବ ତ।
ହଁ।
ଆଉ ଯିବ, ଗଲାବେଳେ କହିବ, କୃଷ୍ଣ ବୋଲି
ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ